Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 55। ସଙ୍କଟ ସମୟ ହେଉଛି ନିଜକୁ ଏବଂ ଅନ୍ୟକୁ ଚିହ୍ନିବାର ପ୍ରକୃଷ୍ଟ ସମୟ। ହଁ, ସଙ୍କଟ ସମୟ ହେଉଛି ନିଜକୁ ଏବଂ ଅନ୍ୟକୁ ଚିହ୍ନିବାର ପ୍ରକୃଷ୍ଟ ସମୟ। ସଫଳତା ଦୁଇଥର ହାସଲ କରାଯାଏ, ଥରେ ମସ୍ତିଷ୍କ ଭିତରେ ଏବଂ ଦ୍ୱିତୀୟ ଥର ଅସଲ ଦୁନିଆରେ। ହଁ, ସଫଳତା ଦୁଇଥର ହାସଲ କରାଯାଏ, ଥରେ ମସ୍ତିଷ୍କ ଭିତରେ ଏବଂ ଦ୍ୱିତୀୟ ଥର ଅସଲ ଦୁନିଆରେ। କିଣି ହେଉଥିବା ଜିନିଷ ଉପରେ ଟଙ୍କା ଖର୍ଚ୍ଚ କରନ୍ତୁ, କିନ୍ତୁ ଯେଉଁ ଜିନିଷ ପଇସା ଦ୍ୱାରା କିଣିବା ସମ୍ଭବ ନୁହେଁ ତା ପାଇଁ ସମୟ ଖର୍ଚ୍ଚ କରନ୍ତୁ। ହଁ, କିଣି ହେଉଥିବା ଜିନିଷ ଉପରେ ଟଙ୍କା ଖର୍ଚ୍ଚ କରନ୍ତୁ, କିନ୍ତୁ ଯେଉଁ ଜିନିଷ ପଇସା ଦ୍ୱାରା କିଣିବା ସମ୍ଭବ ନୁହଁ ତା ପାଇଁ ସମୟ ଖର୍ଚ୍ଚ କରନ୍ତୁ। ସ୍କୁଲ ପାଠ ସରିଗଲା ପରେ ଯାହା ଆପଣଙ୍କ ମନ ରହେ ତାହା ହେଉଛି ଅସଲ ଶିକ୍ଷା। ହଁ, ସ୍କୁଲ ପାଠ ସରିଗଲା ପରେ ଯାହା ଆପଣଙ୍କ ମନ ରହେ ତାହା ହେଉଛି ଅସଲ ଶିକ୍ଷା। ନିର୍ମଳ ବିଚାର ଏବଂ ଦୃଷ୍ଟି ପାଇଁ ଏକ ଧୀର ମସ୍ତିଷ୍କ ଆବଶ୍ୟକ। ହଁ, ନିର୍ମଳ ବିଚାର ଏବଂ ଦୃଷ୍ଟି ପାଇଁ ଏକ ଧୀର ମସ୍ତିଷ୍କ ଆବଶ୍ୟକ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.